ବିଷୟରେ ଜାଣିପାରିବେ, ଫିଲ୍ମ କେମିତି ଅଧିକା ଲୋକଙ୍କ ଭିତରେ ପଶିପାରିବ, ସେ ହିଁ ସବୁବେଳେ ମୋ ଟାର୍ଗେଟ ଥାଏ। ଆଉ ଏଇଥିରେ ତ ମୋତେ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିଲାନି, ଯେଥିପାଇଁ ଗୀତ ଏତେ ଭଲ ଥିଲା। ଆଉ ତାର ମେନ୍ କ୍ରେଡିଟ୍ ଦେବି ସୀତାରାମ ଅଗ୍ରୱାଲଙ୍କୁ, ଯିଏକି ସାର୍ଥକ ମ୍ୟୁଜିକର MD। ଆଉ ସେ ସବୁବେଳେ ଗୀତ ହିଟ୍ କରିବାର ଫର୍ମୁଲା ସେ ଜାଣିଛନ୍ତି। ଆଉ ଆଜି ମାନେ ଯଦି ଏଇ ଫିଲ୍ମର ଗୀତ ଏତେ ମାତ୍ରାରେ ସକ୍ସେସ୍ ହେଇଛି, ତାହେଲେ ସାର୍ଥକ ମ୍ୟୁଜିକର ଏଣ୍ଟାୟାର ଟିମ୍। ଯଦି ଫିଲ୍ମର ଗୀତକୁ ନେଇକି ଏତେ ମାତ୍ରାରେ ଚର୍ଚ୍ଚା ଅଛି, ତ ଫିଲ୍ମ ରିଲିଜ ହେଲା ପରେ ଅବଭିୟସଲି ସେଇ ଜିନିଷଟା ମାନେ ଦେଖାଯିବ ଯେ ଯୋଉ ଫିଲ୍ମର ଗୀତ ହିଟ୍ ଥାଏ, ସେଇ ଫିଲ୍ମର ସକ୍ସେସ୍ ଷ୍ଟୋରି ବହୁତ ବଡ଼ ଥାଏ।
ଫିଲ୍ମର ଆକ୍ଚୁଆଲି
ତ ଏଇ ଫିଲ୍ମର ବି ସେମିତି ସକ୍ସେସ୍ ବହୁତ
ଆଣ୍ଡ ଆଉ ଗୋଟେ ବି ମୁଁ କହିବି ଆମର ସକ୍ସେସ୍ ମନ୍ତ୍ର, I just really really pray କି ଏଇଟା ହେଇଯାଉ ସକ୍ସେସ୍ ମନ୍ତ୍ର। ସବ୍ୟ ଯୋଉଥିରେ ତାଙ୍କ ଭଏସ ଦିଅନ୍ତି, ସେ ଫିଲ୍ମକୁ ବହୁତ ବଡ଼ ସକ୍ସେସ୍ ମିଳେ। ତ ସବ୍ୟ ଫିଲ୍ମରେ ଦେଇଛନ୍ତି ତାଙ୍କ ଭଏସ।
ସବ୍ୟ, ଦି ଲାଇନ ସେ ଗୀତରୁ ହେଇଯାଉ।
ଏଇ ମାନେ ଫିଲ୍ମରେ ମୋର ପାର୍ଟନର ହଉଛନ୍ତି ପପୁ ପମ୍ପମ୍। ପପୁ ଆଉ ମୁଁ ମିଶିକି ଆମେ ଗୋଟେ ଗୀତ ଗାଇଛୁ, ଫୁର୍ସତରେ ଉପରବାଲା ବନେଇଥିଲା ନାରୀ। ସେଇ ଗୀତଟା ମୁଁ ବର୍ତ୍ତମାନ ଗାଇବି ଆପଣଙ୍କ ପାଇଁ। ଫୁର୍ସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ, କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ କୋଇ ନାହିଁ ପାୟା। What is this? This is my rebaya. What is this? This is my rebaya. What is this? This is Maya ରେ ବାୟା, ବୁଝୁନୁ କାହିଁକି?
ସବ୍ୟ ଫିଲ୍ମରେ ତାଙ୍କ ଲୁକ୍ସ ଉପରେ ବି ଏକ୍ସପେରିମେଣ୍ଟ କରିଛନ୍ତି, ସେ ବିଷୟରେ କ'ଣ କହିବା? ଗୋଟେ ନୂଆ ଲୁକ୍ସରେ ଆପଣ ଆସିଛନ୍ତି, ଯୋଉଠି ଆପଣ ବହୁତ ହି ଚାର୍ମିଂ ଆଉ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ସେ ବିଷୟରେ କ'ଣ କହିବେ? କେମିତି ଲୁକ୍ସର ଆଇଡିଆଟା କେମିତି ଆସିଲା ଏ ଫିଲ୍ମ ପାଇଁ?
ଏଇ ଲୁକ୍ ପାଇଁ ବହୁତ ମେହନତ କରିବାକୁ ପଡିଛି। ମାନେ ଗୋଟେ ଇଭେନ୍ ଗୋଟେ ଭିଡ଼ିଓ ବି ଥିଲା, ସେ ହେୟାର ଷ୍ଟାଇଲ କେମିତି ହେଇଛି ତାର ଗୋଟେ ଭିଡ଼ିଓ ଥିଲା, ତାର କିଛି ଝଲକ ଆପଣ ଦେଖିଦିଅନ୍ତୁ। ସେଇ ମୋର ଯେ ପ୍ରସାଦ ଯିଏ ମୋର ହେୟାର ଷ୍ଟାଇଲିଷ୍ଟ ଯିଏ, ସେ ବହୁତ ମାତ୍ରାରେ ତାଙ୍କ ମୁଣ୍ଡ ଖଟେଇକି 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 ବର୍ତ୍ତମାନ ଫାଇନାଲି ଗୋଟେ ଏମିତି ହେୟାର ଷ୍ଟାଇଲ ବାହାର କଲେ, ଯୋଉ ହେୟାର ଷ୍ଟାଇଲ କଲା ପରେ ଆକ୍ଚୁଆଲି ମୁଁ ନିଜେ ବି ମତେ ଫିଲ୍ ହେଲା ଯେ ବହୁତ ଫ୍ରେଶ୍ ଲାଗୁଛି ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ଆଜିକା ଟ୍ରେଣ୍ଡ ଅନୁସାରେ ବି ଯାଉଛି। ତ ଯେହେତୁ ଏଇ ଫିଲ୍ମରେ ମୋର ନାଁ ହେଉଛି ବଣ୍ଟି, ଯିଏକି ବଜାଏ ସମସ୍ତଙ୍କର ଘଣ୍ଟି, ତ ସେ ବଣ୍ଟି ପୁରା କ୍ୟାରେକ୍ଟରକୁ ନେଇକି ହେୟାର ଷ୍ଟାଇଲ ହବାର ଥିଲା, ବଣ୍ଟି ବଣ୍ଟି ଭଳିଆ ଦେଖାଯିବା ଦରକାର ଥିଲା। ଆଉ ଗୋଟେ କମର୍ସିଆଲ କ୍ୟାରେକ୍ଟର, ଯିଏକି ପ୍ରତ୍ୟେକ 5 ମିନିଟରେ ଲୋକଙ୍କୁ ତାଳି ମାରିବା ପାଇଁ ବାଧ୍ୟ କରିବ, ତାର କମର୍ସିଆଲ ଆପ୍ରୋଚ ତାର। ତ ସେଇଥିପାଇଁ ମତେ ଲାଗୁଛି ମୋର ଗେଟଅପ୍, ମୋର ଲୁକ୍, ଡାଇରେକ୍ଟରଙ୍କର ଯୋଉ ଭଳିଆ ଇନପୁଟ୍ସ ଥିଲା, ଆମ ଏଣ୍ଟାୟାର ଟିମ୍ର ଯୋଉ ପ୍ରକାର ସପୋର୍ଟ ଥିଲା, ବଣ୍ଟିକୁ ବହୁତ ଭଲ ଭାବରେ ମିଳିଛି।
ପପୁ ପମ୍ପମ୍କୁ କେତେ ମିସ୍ କରିଛନ୍ତି?
ବହୁତ ବହୁତ। ମାନେ ମତେ ତ ମାନେ ମୁଁ ସିରିୟସଲି ଆଜି ସକାଳେ ବହୁତ ବହୁତ thank you ସବ୍ୟଙ୍କୁ। ମାନେ he is the man ଯିଏକି ପପୁ ଭାଇଙ୍କୁ ମତେ କେବେ ବି ଲାଗିନି ଯେ ପପୁ ଭାଇ ଆମଠୁ ଦୂରରେ ଥିଲେ ଯେତେବେଳେ ଲାଷ୍ଟ 2 ମନ୍ଥସ୍ ହେଲା ଥିଲେ, because ସବୁବେଳେ ଆମେ କଥା ହଉ। And thank you to him କି ମତେ ମାନେ ମୁଁ ତ ପୁରା ଇମୋସନାଲ ହେଇଯାଏ, ସେ ସବୁବେଳେ କୁହନ୍ତି ଯେ ଇମୋସନାଲ ହୁଅନି, ତାଙ୍କ ସହିତ କଥା ହବା। ଆଣ୍ଡ ଆମେ ଏତେ ମିସ୍ କରିଛୁ, ପ୍ରମୋସନ ଟାଇମରେ ସିଏ ଥିଲେ ଆହୁରି ଚାର ଚାନ୍ଦ ଲାଗି ଯାଇଥାନ୍ତା, ବଟ୍ he is back.
କିନ୍ତୁ ବର୍ତ୍ତମାନ ଚାର ଚାନ୍ଦ ନାହିଁ, ସେ ପୁରା ମାନେ ଲଗେଇ ଦେଇଛନ୍ତି।
ହଜାର ଚାନ୍ଦ ଲଗାଇ
ଠିକ ଫିଲ୍ମ ରିଲିଜ ହେବା ପୂର୍ବରୁ ସେ ଆସିକି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି, ଯୋଉଟା କି ଆମ ପାଇଁ ଗୋଟେ ବହୁତ ବଡ଼ କଥା। ସେ ସୁସ୍ଥ ହେଇକି ଫେରିବାଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ଇଟସେଲ୍ଫ। ଆଉ ମାନେ ପ୍ରିମିୟର ଶୋକୁ ବି ପପୁ ପମ୍ପମ୍ ଆସିବେ, ଦର୍ଶକଙ୍କ ସାମ୍ନାରେ ଆଉ ଥରେ ପହଞ୍ଚିବେ। ଏଇ ଫିଲ୍ମରେ ସିଏ ଗୋଟେ ମାନେ ଯୋଉ ପ୍ରକାର କ୍ୟାରେକ୍ଟର କରିଛନ୍ତି, ଯୋଉ ପ୍ରକାର କହିବାକୁ ଗଲେ ଏଇ ଫିଲ୍ମରେ ଦିଟା ହିରୋ, ପପୁ ପମ୍ପମ୍ ଆଉ ମୁଁ, ଦି ଜଣଙ୍କ ଟକରା ଟକରି ସବୁବେଳେ ଚାଲିଛି। ମୁଁ ସବୁବେଳେ ଚେଷ୍ଟା କରୁଛି ପପୁକୁ ଫସାଇବା ପାଇଁ, ପପୁ ସବୁବେଳେ ଚେଷ୍ଟା କରୁଛନ୍ତି ମତେ ଫସାଇବା ପାଇଁ।
And for the very first time ସେ ମୋ ଭାଇ ହେଇଛନ୍ତି ଏ ଫିଲ୍ମରେ।
ତ ବର୍ତ୍ତମାନ ବୁଝିପାରୁଥିବେ କେମିଷ୍ଟ୍ରିଟା କଣ। ସିଏ ଚାହୁଁନି ଯେ ମୁଁ ତାଙ୍କର ଏଇ ଭଉଣୀକୁ ବାହା ହେବେ ବୋଲି, ଆଉ ମୁଁ ଚାହୁଁଛି ତାଙ୍କର ହିଁ ଭଉଣୀକୁ ବାହା ହେବି ବୋଲି।
ବାହା ହେବେ।
ତ ସେଇଟା ହଉଛି ଆମର ଦି ଜଣଙ୍କର ଝଗଡ଼ାର ସବୁଠୁ ବଡ଼ କାରଣ। ତ କମେଡି ଆଉ ଯୋଉ ଟକରା ଟକରି, ଏଇଟା ବହୁତ ଭଲ ହବ। ଆଉ ନିହାତି ଭାବରେ ପପୁ ପମ୍ପମ୍ ଯୋଉଠି ଥିବେ ଆଉ ତାଙ୍କ ଟାଇମିଂ ଯୋଉଠି ଥିବ ମୋ ସାଙ୍ଗରେ, ତ ଧୂଆଁଧାର ହବାର ଅଛି ହିଁ ହବାର ଅଛି। ମୁଁ ଖାଲି ୱେଟ୍ କରିଛି ରିଲିଜ ପାଇଁ।
ସବେ ସବୁଠୁ ଡିଫିକଲ୍ଟ କ'ଣ ଥିଲା ଫିଲ୍ମରେ?
ଏଇ ଫିଲ୍ମରେ ସବୁଠୁ ଡିଫିକଲ୍ଟ ଥିଲା ହସ କଣ୍ଟ୍ରୋଲ କରିକି ଆକ୍ଟିଂ କରିବା।
ଆକ୍ଚୁଆଲି ଯୋଉଟା କି ଏମାନଙ୍କ ପାଇଁ ବିଲକୁଲ ଡିଫିକଲ୍ଟି ନଥିଲା। ପପୁ ଭାଇ ଖାଲି ହସ ବି ଥିଲେ ଆଣ୍ଡ ଆମେ ଯେତିକି ଅଲଗା ଆର୍ଟିଷ୍ଟ ଥିଲେ, ଆମ ପାଇଁ ଏଇଟା ଡିଫିକଲ୍ଟି ଥିଲା ଆଙ୍କ ହସରେ, ଆଙ୍କ କମେଡିରେ ନ ହସିକି ଆକ୍ଟିଂ କରିବା ପାଇଁ।
ମୋର ମନେ ଅଛି ଗୋଟେ ଡାଇଲଗ ଥିଲା, ସେଇ ଡାଇଲଗରେ ଏଲିନା ମାନେ ସେ ଫିଲ୍ଡରେ ମାନେ ସର୍ଟରେ ନଥାନ୍ତି, ସେ ବ୍ୟାକଗ୍ରାଉଣ୍ଡରେ ଥାନ୍ତି ଆଉ ତାଙ୍କ ହସ ପାଇଁ ଆମେ ରିଟେକ୍ କରୁଥିଲୁ। ଗୋଟେ ଡାଇଲଗ ହଉଛି, ଫିଲ୍ମରେ ଗୋଟେ ଭିଲିଆନ ନାଁ ହଉଛି ବୀରପ୍ପାନ, ଆଉ ମୁଁ ବୀରପ୍ପାନକୁ ମାନେ ଠିକ ଫାଇଟିଂ ପୂର୍ବରୁ ଗୋଟେ ଲାଇନଟା କହୁଛି, ଏ ବୀରପ୍ପାନ, ତୁ ଯଦି ବୀରପ୍ପାନ ତାହେଲେ ମୁଁ ବି କରିଛି ମୋ ମାର କ୍ଷୀରପାନ, ଓହ୍ଲେୟା ମଇଦାନ ଉପରକୁ ହେଇଯାଉ ଦିଦି ହାତ ହିଲା ଲା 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 ମାମା ପାପା କାକା ହୁଇଆ ହୁଇଆ। ତ ଏଇଭଳିଆ ଗୋଟେ ସିକ୍ୱେନ୍ସ ଥିଲା।
Oh God.
ଇଲା ଲା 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 ମାମା ପାପା, ଏଇଟା କାହିଁକି କହି ସେଟା ଆପଣ ସିନେମା ହଲ୍ ଗଲା ପରେ ଦେଖିଲେ ଜାଣିପାରିବେ।
ୟେସ୍, ଆଣ୍ଡ ଏଇଟା, ଓ ଗଡ୍, ଏଇଟା ବହୁତ କମ୍, ଏଇଟା କିଛି ବି ନୁହେଁ।
ଏଇଟା କିଛି ନୁହେଁ।
ଯେତେବେଳେ ଆପଣ ମାନେ ତାକୁ ଦେଖିବେ ଆଣ୍ଡ ସେଇଠି ବସିକି କହିଛନ୍ତି, ସେ ସେଇଠି ବହୁତ ଆକ୍ଟିଭିଟିଜ କରିକି ଏଇଟା କହିଛନ୍ତି।
ଆଉ ସେଇଠି ମାନେ ମୁଁ ଯୋଉ ଆକ୍ଟିଭିଟି କରିଛି, ସେଥିରେ ହିରୋଇନର ଯିଏ ବାପା ଅଛନ୍ତି, ସିଏ କହୁଛନ୍ତି, ଆରେ ବାପା ଓହ୍ଲେଇ ଯାରେ, ଓହ୍ଲେଇ ଯା, ମୋ ସୋଫାଟା ଭାଙ୍ଗିଯିବ। ତ ସେଇଟା ହଉଛି ସବୁଠୁ
ବହୁତ ହି ଫନିଏଷ୍ଟ ପାର୍ଟ। ମାନେ ଆପଣ ମାନେ ଆମେ ଏଇଠି ଆମେ କହିକି ଆସୁଛୁ, ମାନେ ଭାବନ୍ତୁ ଆମେ ତ ନିଜେ କରିଛୁ, ବଟ୍ ଆପଣ ମାନେ ଯେତେବେଳେ ଦେଖିବେ, ଗୋଟେ ମିନିଟ୍ ପାଇଁ ଆପଣ ମାନେ ହଲରେ ଚୁପ୍ ହେଇ ବସି ପାରିବେ ନାହିଁ।
ବସିପାରିବେନି। ଆପଣ ହସିବେ ତ ହସିବେ, ଏଇ ସିକ୍ୱେନ୍ସ ଯେମିତି ଅଛି ଆପଣ ହସିବା ସହିତ ତାଳି ମାରିବା ପାଇଁ ବାଧ୍ୟ ହେବେ। ଏଇଟା ଗୋଟେ ମାନେ ଭିତରକୁ ଯେମିତି ପଶିଯାଏ ଯୋଉ କମେଡି, ଏଇଟା ସେଇଭଳିଆ ଗୋଟେ ଫିଲ୍ମର ଡାଇଲଗ୍ସ ଭରିକା ଅଛି, ଫିଲ୍ମର ସିକ୍ୱେନ୍ସ ଗୁଡିକ ଅଛି।
ଫାଇନାଲି ସଭ୍ୟ, ଦର୍ଶକ ମାନଙ୍କୁ କଣ କହିବେ, ହଲକୁ ଯିବେ, କେମିତି ଏନ୍ଜୟ କରିବେ, କଣ କରିବେ, ସେ ବିଷୟରେ କିଛି କୁହନ୍ତୁ।
ରଥଯାତ୍ରା ହେଉଛି ଗୋଟେ ଏମିତି ସମୟ ଯୋଉ ସମୟରେ ଆମେ ସମସ୍ତେ ସେଇ ମହାପ୍ରଭୁଙ୍କ ପାଖରେ ଆମର ସବୁ ପ୍ରାର୍ଥନା, ସବୁ ଜିନିଷକୁ ଆମେ ରଖିଥାଉ। ଆଉ ଏଥର ରଥଯାତ୍ରା ବି ମାନେ ଆମମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ସେଇ ଜିନିଷ ଆଣିଦେବ। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା, ତାଙ୍କ ଦର୍ଶନ କରିବା, ତାଙ୍କ ପାଖରେ ଆମର ସବୁ ଅଭିମାନ, ରାଗ, ଆମର ସ୍ୱପ୍ନ ସବୁ ତାଙ୍କ ପାଖରେ ସେୟାର କରିବା। ତ ଏଇ ରଥଯାତ୍ରାରେ ମୁଁ ବି ତ ଯିବି, ନିଶ୍ଚିତ ଭାବେ ପୁରୀ ଯିବି, ରଥଯାତ୍ରାରେ ଜଗନ୍ନାଥଙ୍କ ଦର୍ଶନ କରିବି। ଆଉ ବହୁତ ଖୁସିର କଥା ଯେ ଏତେ ପବିତ୍ର ଗୋଟେ ଅବସରରେ ଆମ ସିନେମା ରିଲିଜ ହେବାକୁ ଯାଉଛି ଟୋକାଟା ଫଶିଗଲା। ତ ମୁଁ ସବୁ ଦର୍ଶକଙ୍କୁ ଏତିକି କହିବି ଯେ ଦର୍ଶକମାନେ ଯାଇକି ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ନେବେ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ନେଲା ପରେ ଆମମାନଙ୍କୁ ଦର୍ଶକଙ୍କ ଆଶୀର୍ବାଦ ଦେବେ, ଆପଣମାନଙ୍କ ଆଶୀର୍ବାଦ ଦେବେ ଆମ ସିନେମା ଦେଖିକି, କାହିଁକିନା ଗୋଟେ ଚମତ୍କାର ସିନେମା ଆସିଛି ଆପଣଙ୍କର ମନୋରଞ୍ଜନ ପାଇଁ। ତ ନିହାତି ଭାବରେ ଆପଣ ଆସିବେ। ଆଉ ଗୋଟେ ଟିକେ ଅଲଗା ୱେରେ ଯଦି ଆପଣଙ୍କୁ ମୁଁ ସିନେମା ହଲକୁ ଡାକିବା ପାଇଁ କହିବି, ତାହେଲେ ସେଇଟା ହେଉଛି ଏଇଆ ଯେ ଆଜିକାଲି ଦୁନିଆ ଯେମିତି ଚାଲିଛି, ଆପଣଙ୍କୁ କେହି ବି ରିଲାକ୍ସ କରିବେ ନାହିଁ। ନା ଆପଣଙ୍କର ସ୍ତ୍ରୀ ରିଲାକ୍ସ କରିବେ, ନା ଆପଣଙ୍କର ବସ୍ ରିଲାକ୍ସ କରିବେ, ନା ଆପଣଙ୍କର କଲିଗ୍ସ ରିଲାକ୍ସ କରିବେ। ଆପଣ ସମସ୍ତେ ଆପଣଙ୍କୁ ଟେନସନ୍ ହିଁ ଦେବେ। ତ କେବଳ ଏଇ ଟୋକାଟା ଫଶିଗଲା ଏଇ ଫିଲ୍ମ ହିଁ ଆପଣଙ୍କୁ ରିଲାକ୍ସ କରିପାରିବ। 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଧୂଆଁଧାର ରିଲାକ୍ସ କରିବ, ସୋ that ଆପଣ ଏଗେନ୍ ଆପଣଙ୍କ ଲାଇଫରେ ଯେତେବେଳେ ଫେରିବେ, ଆପଣଙ୍କର ୱାଇଫ୍, ଆପଣଙ୍କର ବସ୍, ଆପଣଙ୍କର କଲିଗ୍ସ ଏଗେନ୍ ଆପଣଙ୍କର ଭଲ ଭାବରେ ବ୍ୟାଣ୍ଡ ବଜେଇ ପାରିବେ। ଆପଣ ଖୁସିରେ ହସି ହସି ତାକୁ ଆକ୍ସେପ୍ଟ କରିପାରିବେ।
ରେଡି ଥାନ୍ତୁ, ଆକ୍ସେପ୍ଟ କରିବେ। ସୋ ୟେସ୍, ଯାହା ବି ସଭ୍ୟ କହିଲେ ମୁଁ ତାକୁ କପି ପେଷ୍ଟ କରିଦଉଛି, ବଟ୍ ମୁଁ ଆଉଥରେ କହିବି ଯେ ବହୁତ କଷ୍ଟ ପରିଶ୍ରମ ସବୁ ଆର୍ଟିଷ୍ଟ।
ମୁଁ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଲଗେଇଦେବି ତାଙ୍କ ଉପରେ।
ହଁ, ଆକ୍ଚୁଆଲି ମୁଁ ସବୁବେଳେ
କପି ପେଷ୍ଟ ନାହିଁ, ନିଜ କଥା କହିବାକୁ ପଡିବ, ନିଜ କଥା କୁହ।
ମୁଁ ସେୟା କହୁଛି ଯେ ସବୁ ଆମେ ବହୁତ କଷ୍ଟ ପରିଶ୍ରମରେ ପୁରା ମୋ ଟିମ୍ଟି ଏତେ ସୁନ୍ଦର ଗୋଟେ ଫିଲ୍ମ ନେଇକି ଆସୁଛି ଏଇ ରଥଯାତ୍ରାରେ।
ଏଇଟା ମୁଁ କହିସାରିଥିଲି, ଷ୍ଟ୍ରାଇକ୍ ନାଇଁ, ଆଉ ନୂଆ କଥା କୁହ।
ନୋ ନୋ ନୋ, ଆଉ ଗୋଟେ ନୂଆ କଥା ହଉଛି ଯେ
ରଥଯାତ୍ରାରେ ଫିଲ୍ମ ଆସୁଛି, ସେଇଟା ବି ମୁଁ କହିସାରିଛି।
ରଥଯାତ୍ରାରେ ମୋର ଗୋଟେ ଫିଲ୍ମ ଆସିଥିଲା 2 ବର୍ଷ ପୂର୍ବରୁ, ଝିଅଟା ବିଗିଡ଼ିଗଲା, ଯୋଉଟା କି କମର୍ସିଆଲି ବହୁତ ବହୁତ ଲୋକମାନେ ଭଲ ପାଇଥିଲେ ଆଣ୍ଡ ବହୁତ ବଡ଼ ସକ୍ସେସ୍ ହେଇଥିଲା।
ହଁ, ସେଇଟା ମୁଁ କହିନି।
ତ ଏଇଥର ରଥଯାତ୍ରା ମୁଁ ତାପରେ ରଥଯାତ୍ରାକୁ ଆସିନଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ସୋ ମୁଁ ଚାହିଁବି ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଫିଲ୍ମଟିକୁ ବହୁତ ବହୁତ ଭଲ ପାଇବା ମିଳୁ, ବହୁତ ବଡ଼ ସକ୍ସେସ୍ ହଉ। ଗୀତକୁ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସକ୍ସେସ୍ କରେଇଛନ୍ତି, ମାନେ ମିଳିଛି, ଆଣ୍ଡ ଯେତିକି ଭ୍ୟୁଜ୍, ମାନେ ଗୀତକୁ ଯେତିକି ଭ୍ୟୁଜ୍ ହେଇଛି ତାର 1000 ଟାଇମ୍ସ ଅଧିକ ଆମ ଫିଲ୍ମର ଭ୍ୟୁଜ୍ ଆସୁ। ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। And ମୁଁ ଏତିକି ବେଟ୍ ଲଗେଇ କହିପାରିବି ଯେ ଆପଣ ଯଦି ଥରେ ଫିଲ୍ମଟିକୁ ଦେଖିବେ, ଆପଣଙ୍କ ଇଚ୍ଛା ହିଁ ହବ ଆଉ ଥରେ ଦେଖିବା ପାଇଁ, ସେ ସବୁ ପଞ୍ଚ ବୁଝିବା ପାଇଁ, because ଏତେ କମେଡି ପଞ୍ଚ ଆପଣଙ୍କୁ ଇଚ୍ଛା ବାର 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 ମାଇଣ୍ଡ ରିଲାକ୍ସ। ଯେମିତି କହିଲେ ସଭ୍ୟ, ଆଉ ଥରେ copyright issue, but steel ସେଇ ଯୋଉ ରିଲାକ୍ସେସନ ଆଣ୍ଡ ରିଫ୍ରେଶମେଣ୍ଟ, ଆପଣଙ୍କୁ ଇଚ୍ଛା ହବ ଯେ ଏଭ୍ରି ୱିକେଣ୍ଡ ସେମିତି କାଶ ଗୋଟେ ଗୋଟେ ଫିଲ୍ମ ଆସନ୍ତା, ଆଣ୍ଡ ସଭ୍ୟ ତାର ରେସ୍ପନ୍ସିବିଲିଟି ନେଇଛନ୍ତି, ସେ ଆଣିବେ ଆଉ ଥରେ ଆପଣଙ୍କ ପାଇଁ ଫିଲ୍ମ। ବଟ୍ ଏଇ ଫିଲ୍ମଟା ସିଓରଲି ଯାଆନ୍ତୁ and ଦେଖନ୍ତୁ।
Thank you.
ଦି ଜଣ ଯାକ ଏକା ସାଙ୍ଗେ କୁହନ୍ତୁ, ତ ଆମେ ଅଡିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବୁ କି ସମସ୍ତେ ହଲକୁ ଆସନ୍ତୁ, ଫିଲ୍ମର ମଜା ନିଅ। ଦି ଜଣ ଯାକ ଏକା ସାଙ୍ଗେ କହିବେ।
ଆଚ୍ଛା,
1 2 3।
ଏକାଠି କଣ କହିବା?
ମାନେ କି ଆସନ୍ତୁ ହଲରେ, ଏଇ ଫିଲ୍ମକୁ, ଏଇ ଟୋକାଟା କେମିତି ଫସି।